ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଆରମ୍ଭ ହୋଇଯାଇଛି ରାଜନୀତି। ମହିଳାଙ୍କୁ ସୁରକ୍ଷା ଏବଂ ସେମାନଙ୍କ ଅଧିକାର ପ୍ରଦାନ କରିବାକୁ ସେପ୍ଟେମ୍ବର 29 ଏବଂ 30 ଦୁଇ ଦିନ ଧରି ଭୁବନେଶ୍ୱରରେ ମହିଳା ରାଷ୍ଟ୍ରୀୟ ଅଧିବେଶନ କରିବ ବିଜେପି। ସେପଟେ ବିଜେଡି କହିଛି, ବିଜେପି ଶାସିତ ରାଜ୍ୟରେ ନାରୀ ନିର୍ଯାତନା ଯଥେଷ୍ଟ ଅଧିକ।
ଟାର୍ଗେଟରେ ମହିଳା ଭୋଟର, ସମର୍ଥନ ଗୋଟାଇବାକୁ ପ୍ରତିଯୋଗିତା। ମହିଳାଙ୍କୁ ନେଇ ସମାବେଶ କରିବାକୁ ଯାଉଛି ବିଜେପି। ପ୍ରଥମେ ସେପ୍ଟେମ୍ବର 24ରୁ 30 ମଧ୍ୟରେ ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ କରିବାକୁ ଗତ 24 ତାରିଖରେ ବିଜେଡି ମହିଳା ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଏହାସହ ଅକ୍ଟୋବର ପଦଯାତ୍ରାରେ ମଧ୍ୟ ଗୋଟିଏ ଦିନ ମହିଳାଙ୍କ ପାଇଁ ରଖିବ ବୋଲି ଦଳ ପକ୍ଷରୁ କୁହାଯାଇଥିଲା। ଆଉ ଏହାର ଠିକ୍ ସପ୍ତାହ ପରେ ମହିଳା ସମାବେଶ କରିବାକୁ ଘୋଷଣା କରିଛି ବିଜେପି ମହିଳା ମୋର୍ଚ୍ଚା। ସେପ୍ଟେମ୍ବର 29 ଓ 30 ଦୁଇ ଦିନ ଧରି ଭୁବନେଶ୍ୱରରେ ମହିଳା ରାଷ୍ଟ୍ରୀୟ ଅଧିବେଶନ କରିବ ଦଳ। ଦେଶର 37,000 ବୁଥର ପ୍ରତିନିଧିଙ୍କୁ ଏକାଠି କରି ବିଜେଡିକୁ ଚ୍ୟାଲେଞ୍ଜ ଦେବାକୁ ପ୍ରସ୍ତୁତ ହେଉଛି ଦଳ।
ଏ ମାସ ସେପ୍ଟେମ୍ବର ମାସରେ ରାଷ୍ଟ୍ରୀୟ କାର୍ଯ୍ୟ ସମିତି ଓଡ଼ିଶାରେ ହେବ। 36,000 ବୁଥର ସମ୍ମିଳନୀ ସେପ୍ଟେମ୍ବରର ଶେଷ ସୁଦ୍ଧା ହେବ। ମହିଳାମାନଙ୍କୁ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରି ସରକାର ବିରୋଧୀ ଆନ୍ଦୋଳନ ସାରା ପଞ୍ଚାୟତରେ ତିଆରି କରାଯିବ।
ସେପଟେ ବିଜେପିର ମହିଳା ରାଷ୍ଟ୍ରୀୟ ଅଧିବେଶନ ଆୟୋଜନ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ପ୍ରତିକ୍ରିୟା ରଖି ବିଜେଡି କହିଛି, ଏହା ବିଜେପିର ଦଳୀୟ କାର୍ଯ୍ୟକ୍ରମ। ବିଜେଡି ମହିଳା ସମାବେଶକୁ ନେଇ ବିଜେପି ବିଚଳିତ। ଓଡ଼ିଶାର ମହିଳାଙ୍କ ପାଇଁ ବିଜେଡି ସର୍ବଦା କାର୍ଯ୍ୟ କରିଆସିଛି। ନାରୀଙ୍କୁ ସମ୍ମାନ ଓ ସୁରକ୍ଷା ପ୍ରଦାନ କ୍ଷେତ୍ରରେ ବିଜେଡି ସବୁବେଳେ ଆଗୁଆ। ଅନ୍ୟକୁ ଅଙ୍ଗୁଳି ଦେଖାଇବା ଆଗରୁ ପ୍ରଥମେ ନିଜ ରାଜ୍ୟରେ ମହିଳା କେତେ ସୁରକ୍ଷିତ ସେ କଥା ବିଜେପି ମହିଳା ମୋର୍ଚ୍ଚା ତର୍ଜମା କରୁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର।
ମହିଳାମାନଙ୍କ ଉପରେ କେଉଁଠି ଆମର ଟର୍ଚର କରାଯାଉଛି କିମ୍ବା ମହିଳାମାନଙ୍କୁ ଅସମ୍ମାନ କରାଯାଉଛି, ମହିଳାମାନଙ୍କର କେଉଁଠି ଇଏ ହେଉଛି, ସେସବୁ ଜିନିଷ ଯେଉଁଟା କହୁଛନ୍ତି ଏଇଟା ନିହାତି ଗୋଟେ ଲୋକହସା କଥା। ଯେତେବେଳେ ଆଚରଣ ଆଉ ଉଚ୍ଚାରଣ ସମାନ ହେବ, ହୁଏତ ଓଡ଼ିଶାବାସୀ ତାଙ୍କୁ ବିଶ୍ୱାସକୁ ନେବେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁ ଓ ଦେବାଶିଷ ବେହୁରା, MBC news.